ଦୀପାବଳି ପୂର୍ବରୁ ରାଜଧାନୀରେ ଅଘଟଣ ଘଟିଛି। ଷ୍ଟେସନ ବଜାର ନିକଟ ଏକ ସାନିଟାରୀ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ତିନିତାଲା ବିଲ୍ଡିଂ ବିଶିଷ୍ଟ ଏକ ସାନିଟାରୀ ଗୋଦାମରେ ହଠାତ୍ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ 6ଟି ଦମକଳ ଗାଡ଼ି ପହଞ୍ଚି ଦୀର୍ଘ 4 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ନଷ୍ଟ ହୋଇଛି। ବିଲ୍ଡିଂର ତଳ ଫ୍ଲୋରରେ ଗୋଦାମ ହୋଇଥିବା ବେଳେ ଉପର ଫ୍ଲୋରରେ ଲୋକମାନେ ରହୁଥିଲେ। ତେବେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଦୀପରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ଏଠି ଦେଖିଲୁ ହଠାତ୍ ଗୋଟେ ମାନେ ନିଆଁ ଲାଗିଗଲା ଗୌର ଟ୍ରେଡ଼ିଂ କମ୍ପାନୀରୁ। 11ଟା 15-20 ହେବ, 11ଟା 15 20 ଭୟାନକ ନିଆଁ ଲାଗିଗଲା। ଆଉ ଦମକଳ ବାହିନୀ ସାଙ୍ଗେ ସାଙ୍ଗେ ପଳେଇ ଆସିଛନ୍ତି, ଯେଉଁଟାକି ତାଙ୍କ ଗ୍ରିଲ୍ ଫ୍ରିଲ୍ ତାଡ଼ିକି ସମସ୍ତଙ୍କୁ ଉଦ୍ଧାର କରିସାରିଛନ୍ତି। ଫ୍ୟାମିଲି ସମସ୍ତେ ଉଦ୍ଧାର ହେଇଯାଇଛନ୍ତି। ଚାରିତଲା ବି ଥିଲେ କେତେ ଜଣ।
ଡାଉନରେ ଆମେ ନିଆଁ ଲାଗି ଯାଇଥିବା ଖବର ପାଇଲୁ। ଆମର ପୁରା ଏଣ୍ଟାୟାର ଟିମ୍ ଆସିକି ଏବେ ଦେଖୁଥିବେ ଆପଣ ନିଆଁ ଲିଭାଉଛନ୍ତି। ଫାୟାର ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି। ଖାଲି ଯେହେତୁ ଇଭାକୁଏସନ୍ ହେଇ ମାନେ ତାର 3 ଜଣ ଲୋକ ଉପରେ ଟ୍ରାପ୍ ହେଇକି ଥିଲେ, ତାଙ୍କୁ ଆମେ ସେଫଲି ଇଭାକୁଏଟ୍ କଲୁ। ଆଉ ଆପଣ ଦେଖୁଥିବେ ଯେହେତୁ ଭେଣ୍ଟିଲେସନର ପ୍ରୋବ୍ଲେମ୍ ଅଛି, ଭେଣ୍ଟିଲେସନ୍ ଟିକେ କମ୍ ଅଛି, ତେଣୁ ଆମେ କବାଟ ଝରକା ଭାଙ୍ଗିକି ଧୂଆଁକୁ ବାହାର କରୁଛୁ।
ଇନକ୍ୱାରି କଲା ପରେ ତ ଜଣାପଡ଼ିବ। ଚାରିଆଡ଼େ ତ ଧୂଆଁ ବାହାରୁଥିଲା। ଆମେ ଯେତେବେଳେ ପହଞ୍ଚିଲୁ, ଚାରିଆଡ଼େ ଧୂଆଁ ବାହାରୁଥିଲା, ଆଉ କିଛି ଦେଖାଯାଉନଥିଲା। ତା ଭିତରକୁ ପଶିବା ମୁସ୍କିଲ ହେଇ ପଡ଼ୁଥିଲା। ତଥାପି ବହୁତ କଷ୍ଟରେ ପଶିକିରି ଆମେ ତାକୁ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛୁ।